ରାତ୍ରିଯାପନ କରି ଲୋକଙ୍କ ସହ ଦୈନନ୍ଦିନ କାର୍ଯ୍ୟରେ ସାମିଲ ହେଲେ ବିଧାୟକ। ବିଧାୟକ ହେବ ତ ଏମିତି, ଲୋକଙ୍କ ଗହଣରେ ରାତ୍ରିଯାପନ କରି ଲୋକଙ୍କ ସହ ଦୈନନ୍ଦିନ କାର୍ଯ୍ୟ ସମାପନ କରିବା ସହ ସାଧାରଣ ଲୋକଟିଏ ଭଳି ଗ୍ରାମ ପରିକ୍ରମା କରି ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ବିଧାୟକ। ନିକଟରେ ପାଇ ନିଜର ଅନ୍ତରର କଥାକୁ ବିଧାୟକଙ୍କ ନିକଟରେ ପ୍ରକାଶ କରୁଥିବା ବେଳେ ଧୈର୍ଯ୍ୟର ସହ ଲୋକଙ୍କ ସମସ୍ୟା ବୁଝୁଥିଲେ ବିଧାୟକ। ଏହିଭଳି ଘଟଣା ଦେଖିବାକୁ ମିଳିଛି ବଡ଼ ଖଇରିଖମା ପଞ୍ଚାୟତରେ। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇ ଏହି ପଞ୍ଚାୟତର ପାଇକପଡ଼ାଠାରେ ଅନୁଷ୍ଠିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହାପରେ ଏହି ପଞ୍ଚାୟତର ରାଗପୁର ଓ ବଡ଼ ଖଇରିଖମା, ସଦାପୁର ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରି ସମାଧାନ ପାଇଁ କହିବା ସହ କ'ଣ କ'ଣ ଉନ୍ନୟନ କାର୍ଯ୍ୟ ଆବଶ୍ୟକ ଅଛି ଏବଂ ଏହା କିପରି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହାପରେ ବଡ଼ ଖଇରିଖମା ଗ୍ରାମରେ ରାତ୍ରିଯାପନ କରିଥିଲେ। ଏହି ଅବସରରେ ବିଧାୟକ ଜନସାଧାରଣଙ୍କ ସହିତ ସାକ୍ଷାତ ଆଲୋଚନା କରି ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଆଲୋକୀକରଣ, ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଭଳି ବହୁମୁଖୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ପରିବାର କଥା ପଚାରି ବୁଝିଥିଲେ। ଏଥିସହ ସୋମବାର ଦିନ ଏହି ଗ୍ରାମରେ ଏକ ପୋଖରୀରେ ଲୋକଙ୍କ ସହ ସ୍ନାନ କରିବା ପରେ ଚା ପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଯୁବକ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ସଫଳତା ଏବଂ ଲୋକସମ୍ପର୍କ ଅଭିଯାନରେ ସକ୍ରିୟ ଅଂଶଗ୍ରହଣ କରିଥିବା ସମସ୍ତ ଦଳୀୟ କର୍ମୀ, ଶୁଭେଚ୍ଛୁ ଏବଂ ଗ୍ରାମବାସୀଙ୍କୁ ଏହି ଅବସରରେ ବିଧାୟକ ଶ୍ରୀ ନାୟକ ଧନ୍ୟବାଦ ଦେଇଥିଲେ। ଏଥିସହ ଏହି ପଞ୍ଚାୟତକୁ ଏକ ଶ୍ରେଷ୍ଠ ଏବଂ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଯତ୍ନବାନ ହେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ସତୀଶ ରଞ୍ଜନ ତାରିଣୀ, ସ୍ଥାନୀୟ ସରପଞ୍ଚ କାଶୀନାଥ ବେହେରା, ସନ୍ତୋଷ କୁମାର ସ୍ୱାଇଁ, ଶିବଶଙ୍କର ବାରିକ, ଶରତ ଚନ୍ଦ୍ର ପାଣ୍ଡି, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁ, ସମ୍ପାଦକ ରାଜେନ୍ଦ୍ର ଟାକୁଆ, ବୁଲୁ ବାରିକ, ଉପସଭାପତି ଲକ୍ଷ୍ମଣ ପାଣ୍ଡିଙ୍କ ସମେତ ଅନେକ ଯୁବକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଧାୟକଙ୍କ ନିକଟରେ ପାଇ ଖୁସି ବ୍ୟକ୍ତ କରିଥିଲେ ଗ୍ରାମବାସୀ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମାନ୍ୟୁଜ୍।